ବିଜେଡି ରାଜନୀତିରୁ ହଜିଯିବେ ବବି। ନବୀନଙ୍କ ମାଷ୍ଟର ପ୍ଲାନରେ ଫସିଗଲେ କି ବବି? ଦିନେ ଥିଲେ ପାୱାରଫୁଲ, ପାୱାର ଛଡ଼ାଇ ନେଲେ ସୁପ୍ରିମୋ। ହସି ହସି ଆସୁଥିଲେ, ହେଲେ ମନ ଭିତରେ ପ୍ରବଳ ଦୁଃଖ। 24 ସାଧାରଣ ନିର୍ବାଚନରୁ ଆଜି ପର୍ଯ୍ୟନ୍ତ ବିଜେଡିରେ କିଛି ଠିକ୍ ଚାଲିନି। ରାଜ୍ୟ ରାଜନୀତିର ଅଙ୍କ ଏବେ ପୁରା ଗୋଳମାଳିଆ ସ୍ଥିତି ଦେଇ ଗତି କରୁଛି। ଦିନେ ଯିଏ ଥିଲେ ରାଜନେତାଙ୍କର ଭଗବାନ, ଏବେ ତାଙ୍କୁ କେହି ଜଣେ ହେଲେ ବି ପଚାରୁନାହାନ୍ତି। କେବଳ ସେ ଯାଜପୁରରେ ସୀମିତ ରହିଛନ୍ତି, ଯାହା ତାଙ୍କୁ ଭଲ ଲାଗୁନଥିଲେ ସୁଦ୍ଧା ଗୋଟିଏ କୋଣରେ କୋଣଠେସା ହୋଇ ପଡ଼ି ରହିଛନ୍ତି। ହଁ ଆଜ୍ଞା, ଏବେ ଯାଜପୁରର ବାଘ ବବି ଦାସ କେଉଁ କୂଳର ହେବେ, ତାକୁ ନେଇ ଯାଜପୁର ବିଜେଡିରେ ବଡ଼ ଚର୍ଚ୍ଚା ହେଉଛି। ନିକଟରେ ଭଦ୍ରକରୁ ବିଜେଡି ସଫା ହୋଇଛି। ତା ସହିତ ଯାଜପୁରର ତୃଣମୂଳ ସ୍ତରରେ ମଧ୍ୟ ବିଜେଡି ଧୂଳିସାତ ହୋଇଛି, ଯାହାକୁ ନେଇ ଚିନ୍ତାରେ ଦଳପତି ନବୀନ। ସେଥିପାଇଁ ପ୍ରଥମେ ଭଦ୍ରକର ମଣ୍ଡଳ ଦମ୍ପତିଙ୍କୁ ବିଦା କରି ତତ୍କ୍ଷଣାତ୍ ଯାଜପୁରର ବିଜେଡି ନେତାଙ୍କୁ ଡାକରା ଆସିଲା। ଆଉ ନବୀନ ବବିଙ୍କୁ ଯାହା କହିଲେ, ତାହା ଶୁଣିଲେ ଆପଣଙ୍କ କାନରୁ ରକ୍ତ ବୋହିଯିବ। ଦର୍ଶକ ବନ୍ଧୁ, ବିଗତ ଦେଢ଼ ବର୍ଷ ହେବ ବବିଙ୍କ ଉପରେ ଖପ୍ପା ଅଛନ୍ତି ନବୀନ। ଆଗରୁ ବବି ପଢୁଥିଲେ ଲୋଡ଼ା, ସବୁ କ୍ଷେତ୍ରରେ ବବିଙ୍କୁ ଦେଉଥିଲେ ଦାୟିତ୍ୱ। ସମସ୍ତ ବିଧାୟକ ବବିଙ୍କ ଶରଣ ନ ପଶିଲେ କିଛି ହେଉନଥିଲା। ହେଲେ ଏବେ ଆଉ ସେ ସ୍ଥିତି ନାହିଁ। କିଛି ବି ମିଡିଆରେ କହିବାକୁ ବବିଙ୍କର ପ୍ରବଳ ଭୟ। ମିଡିଆ ଦେଖିଲେ ମୁହଁର ପ୍ରତିକ୍ରିୟା ପୁରା ବଦଳି ଯାଉଛି। ସଭାରେ ସଫା ସଫା ବବିଙ୍କୁ ଶୁଣାଇଛନ୍ତି ନବୀନ। ନବୀନ ମଧ୍ୟ ସନ୍ଦେହରେ ଯେ ଯାଜପୁରରେ ବିଜେଡି ଖସିବା ପଛରେ ବବିଙ୍କର ରହିଛି ହାତ। ପ୍ରଥମେ ପାଣ୍ଡିଆନଙ୍କୁ ନିଜଠାରୁ ଦୂରେଇବାକୁ ଚେଷ୍ଟା କରିବା ପରେ ଏବେ ବବିଙ୍କୁ ନିଜଠାରୁ ଦୂରେଇଛନ୍ତି ନବୀନ। ହଁ ଆଜ୍ଞା, ଏବେ ନବୀନ ନିଜେ 30ଟି ଯାକ ଜିଲ୍ଲା ଗସ୍ତ କରିବାକୁ ଦଳର ବିଧାୟକଙ୍କ ମାଧ୍ୟମରେ ଜଣାଇ ଦେଇଛନ୍ତି। ଏହାର ଅର୍ଥ ଯାହା ବି ହେଉନା କାହିଁକି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରି ବିଜେଡିକୁ ପୁଣି ଥରେ ରାଜ୍ୟରେ ଛିଡ଼ା କରାଇବାକୁ ପୁରା ସଜାଗ ଅଛନ୍ତି ନବୀନ। ତେବେ ଦେଖାଯାଉ ଆଗାମୀ ଦିନରେ ବିଜେଡିର ଭାଗ୍ୟ ଆଉ ଭବିଷ୍ୟତକୁ କେମିତି ସୁଧାରି ପାରୁଛନ୍ତି ନବୀନ। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.